ମାସ ମାସର ଛକାପଂଝା ପରେ ଦୁଇ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ପରେ ପରେ ଦୁଇ ଜଣଙ୍କୁ ଗାଁ ଦାଣ୍ଡରେ ହତ୍ୟା। ହଁ ଆଜ୍ଞା, ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାରୀଝୋଳା ଗ୍ରାମରେ। ତେବେ ଏହି ହତ୍ୟାକାଣ୍ଡ ପୂର୍ବ ଶତ୍ରୁତା ବୋଲି କୁହାଯାଉଥିବା ବେଳେ ରାଜନୈତିକ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ପୋଲିସ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି। ସେଦିନ ଥାଏ ସେପ୍ଟେମ୍ବର ମାସ 5 ତାରିଖ, ରାତି ପାଖାପାଖି 8ଟା। କବି ସୂର୍ଯ୍ୟନଗର ଥାନା ସୁନାରୀଝୋଳା ଗାଁର ମଝି ସାହିରେ ମୃତ ମିଥୁନ ଭୂୟାଁ ଓ ଜାନକୀ ଭୂୟାଁ ମଧ୍ୟରେ ଅଚାନକ ପାଟିତୁଣ୍ଡ ହୋଇଥିଲା। ଅନେକ ମାସ ହେବ ମୃତ ମିଥୁନ ଓ ଜାନକୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିଲା। ତେବେ ସେଦିନ ରାତିରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ପରେ ହାତାହାତି ପର୍ଯ୍ୟନ୍ତ କଥା ମଧ୍ୟ ଯାଇଥିଲା। ତେବେ ଏହି ହାତାହାତି ମଧ୍ୟରେ ଜାନକୀ ଭୂୟାଁଙ୍କ ପରିବାରର ସମସ୍ତ ସଦସ୍ୟମାନେ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ମିଥୁନଙ୍କୁ ପ୍ରଥମେ ହତ୍ୟା କରିଥିଲେ ଓ ମିଥୁନଙ୍କ ଭାଇ ଲିପୁନ ସ୍ୱାଇଁଙ୍କୁ ମଧ୍ୟ ହତ୍ୟା କରିଥିଲେ। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହ ପ୍ରଥମେ କବିସୂର୍ଯ୍ୟନଗର ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ତଥାପି ଦୁଇ ଜଣଙ୍କ ମୃତ୍ୟୁ ହୋଇସାରିଥିଲା। ପୋଲିସ ମଧ୍ୟ ହତ୍ୟା ମାମଲା ରୁଜୁ କରି ଦୁଇ ମୃତଦେହକୁ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଉ ଘଟଣାସ୍ଥଳରୁ ଏକ ମାଉଜିୟର, 7 ଜୀବନ୍ତ ଗୁଳି, 2 ମେଗାଜିନ୍କୁ ପୋଲିସ ଜବତ କରିଥିଲା।
ମୁଁ ବାପ ଘରେ ଥିଲି। ମୋ ପୁଅକୁ 15 ଦିନ ତଳେ ସେଇଠି ଜଗିକିରି ହାଣି ଦେଇଥିଲେ। ଯେଉଁ ଆଉ ଯଦି ନାଳୁଲା ନାହିଁ ବିଜଟା, ସେଇଟା ଜଗିକିରି ମୋ ପୁଅ ଡ୍ରାଇଭର ଛାଡ଼ିବାକୁ ଯାଉଥିଲା। 15 ଦିନ ତଳେ ହାତଟାକୁ ହାଣି ଦେଇଥିଲେ ମାନସ ଭୂୟାଁର ଆଉ ବାବୁ ବିଷେଇକିରି। ଏବେ ଯେ ମୋ ପୁଅ ସେ ଘରକୁ ଯାଉଥିଲା, ନାଇଟ୍ ସାଉଣ୍ଡ ରଖିଛି ଉଆରି ଆଣିବାକୁ, ତାଙ୍କ ଘର ପାଖରେ ଜଗିକିରି ଗୁଣ୍ଡା ଆଣିକି ରଖିଲେ। ତାଙ୍କ ଛଅ ଭାଇକିରି ମୋ ପିଲାକୁ ଆଣିଦେଲେ ଆଜ୍ଞା। ଏ ଯେଉଁ ଭୋଟରେ ମୋ ପୁଅ ସମସ୍ତିକି ସବୁ ଘର ସାହାଯ୍ୟ କରୁଛି, ଇଏ କାଣେ କରୁଛି, ଆମେ ଦେଇ ଦଉନି ତା ଏକା ଶତ୍ରୁ ଭୋଟ ପାଇଁ, ଆଉ କିଛି ନାହିଁ। ରାଜନୀତିରେ ଯେ ମୋ ପିଲା ଛିଡ଼ା ହେଇନି, ସମସ୍ତିକି ସାହାଯ୍ୟ କରୁଥିବାର ଆମେ ସହିପାରିବାନି। ମୋ ପୁଅ ଗାଡ଼ି ଦୁଇଟା କରିଦେଲା, ଘର କରିଦେଲା, ସେଥିପାଇଁ ସହି ନ ପାରିକିରି ଏମିତିକାର ମୋ ପୁଅର ଦୁଇଟା ଜୀବନ ନେଇଗଲେ। ଆଉ ମୋ ଡ୍ରାଇଭର ରହୁଥିଲା, ମୋ ବୋଉ ପୁଅର ମାଉ ଶାଶୁର ପୁଅ ଡ୍ରାଇଭର ଗାଡ଼ି ଚଲାଉଥିଲା। ଦି ଲୋକ ତାକୁ ସେଇଠି ମାରିକିରି ପକେଇଦେଲେ ଆଜ୍ଞା। ତାଙ୍କେ ଦିକି ପୁରା ଦଣ୍ଡ, ଫାଶୀରେ ଝୁଲେଇଲେ ମୋ ମନ ଶାନ୍ତି ବୋପା। ମୋର 10 ମାସର ପୁଅ ଝିଅ ଝୁଲୁଛି ମିଥୁନରୁ। ମୋର 12 ବରଷର ବୋହୂ ବିଧବା ହେଲା। 2 ବରଷ ହେଲା ରେ ପୁଅ ବାହା ହେବାର। ମୁଁ ଧୈର୍ଯ୍ୟ ଧରି କେମିତି ରହିବି?
ତେବେ ଏହି ହତ୍ୟାକାଣ୍ଡରେ ଜାନକୀ ଭୂୟାଁଙ୍କ ପରିବାରର 9 ଜଣରୁ ଅଧିକ ସଦସ୍ୟ ସମ୍ପୃକ୍ତ ଥିବା କୁହାଯାଉଥିବା ବେଳେ ପୋଲିସ ମଧ୍ୟ 3 ଜଣ ମହିଳା ଓ 4 ଜଣ ପୁରୁଷଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି। ଆହୁରି ଏବେ ବି କିଛି ହତ୍ୟାକାରୀ ଫେରାର ଥିବା ଜଣାପଡ଼ିଥିବା ବେଳେ ମୃତ ମିଥୁନ ଭୂୟାଁ ନାମରେ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି ଭଳି 7ଟି ଅପରାଧିକ ମାମଲା ଥିବା ସୂଚନା ମିଳିଥିବା ବେଳେ ମୃତ ଲିପୁନ ନାମରେ ମଧ୍ୟ ହିଞ୍ଜିଳି ଓ କବିସୂର୍ଯ୍ୟନଗର ଥାନାରେ 2ଟି ଅପରାଧିକ ମାମଲା ଥିବାର ଖବର ମିଳିଛି। ଏପଟେ ମୃତ ମିଥୁନ ଓ ମୃତ ଲିପୁନଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ମିଥୁନ ଏଇ 2 ବର୍ଷ ତଳେ ବିବାହ କରିଥିବା ହେତୁ ସମସ୍ତେ ଏହି ହତ୍ୟାକାଣ୍ଡକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଅନ୍ୟପଟେ ଘଟଣାର ତଦନ୍ତରେ ବ୍ୟାଘାତ ନେଇ ପୋଲିସ ପ୍ରଶାସନ କୌଣସି ମତ ରଖିନାହିଁ।
ମୁଁ 2020 ଡିସେମ୍ବର 7ରେ ବାହା ହେଇଥିଲି। ମୋର ବର୍ତ୍ତମାନ ଡିସେମ୍ବର 7 ଆସିଲେ 3 ବର୍ଷ କମ୍ପ୍ଲିଟ୍ ହେଇଥାନ୍ତା। ମୋର ଗୋଟେ 12 ମାସର ଛୁଆ ଗୋଟେ ବି ଅଛି। ସେମାନେ ତ ମୋ ଜୀବନ ଅନ୍ଧାର କରିଦେଲେ, ମୋ ଛୁଆର ବି ଅନ୍ଧାର କରିଦେଲେ। ଫାଶୀଠୁ ଆହୁରି ଖତରନାକ ଦଣ୍ଡ ଦେବା ଉଚିତ। ମୋ ସଂସାର ଉଜୁଡ଼େଇ ଦେଲେ, ଆମ ପରିବାରରୁ ଦି ଦି ଜଣଙ୍କୁ ଆଣିଦେଲେ, ମୋ ଭାଇକି ଆମ ସ୍ୱାମୀକି ହେଲେ ଆମେ କେମିତି ବଞ୍ଚିବୁ? 15 ଦିନ ତଳେ ତାଙ୍କୁ ବୋଇରାଣରୁ ଆସିଥିଲା ବେଳେ ତାଙ୍କୁ ରାସ୍ତାରେ ଆକ୍ରମଣ କଲେ। ଥାନାରେ କେସ୍ ବି ଦିଆହେଲା, କିଛି ହେଲାନି। ପଚାର ଉଚାର କଲେ, ଚୁପଚାପ ରହିଗଲେ। ତାପରେ ପୁଣି କାଲି ତ ଆଉ କିଛି ବାକି ହିଁ ନାହିଁ, କ'ଣ କହିବି?
ମୋ ଜୀବନ ସେ ତା ଜୀବନ ଭରସା କରିଲା। ମୁଁ ଆଗା ଖୋଇ ପାଇକିରି ବଢ଼େଇଥିଲି। ମା ମଲା ଯେ ମା ସବୁ କୀର୍ତ୍ତି କାରଣ ତା କାଲି ମାରିଦେଲେ ରାତି, ଫାଶୀ ଦଣ୍ଡ। ସେ ପିଲା ପିଲିକିନି ଉଦ୍ଧାର ସେ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।